ସନ୍ଦେହଜନକ ସ୍ଥିତିରେ ଯୁବକଙ୍କର ମୃତ୍ୟୁ। ସଦର ମହକୁମା ଅନ୍ତର୍ଗତ ଗଣେଶ ମନ୍ଦିର ପଛପଟେ ସନ୍ଦେହଜନକ ଭାବେ ଏକ ଯୁବକଙ୍କର ମୃତ୍ୟୁ ଘଟିଅଛି। ପରିବାରବର୍ଗ ସୂଚନା ଅନୁଯାୟୀ, ଏନ୍ ଲୋକେଶ୍ୱର ରାଓଙ୍କର ଦ୍ୱିତୀୟ ପୁତ୍ର ଗଙ୍ଗା ପ୍ରସାଦ ଚୌଧୁରୀ, ବୟସ 28 ହୋଇଥିବା ବେଳେ ମଙ୍ଗଳବାର ରାତି ଖାଇସାରିବା ପରେ 9ଟା 40 ସମୟରେ ବଡ଼ବାପାଙ୍କ ଘରକୁ ଶୋଇବା ନିମନ୍ତେ ଯିବି କହି ଯାଇଥିଲେ। ସେଠାରେ ବଡ଼ବାପାଙ୍କ ଘରେ ବହୁ ସମୟ ହେଲାଣି ଶୋଇବା ନିମନ୍ତେ ନ ଆସିବାରୁ ତାଙ୍କର ଭାଇ ଶୋଇବା ନିମନ୍ତେ ଆସ ବୋଲି ତିନିଥର ଫୋନ କରିଥିଲେ ଏବଂ ସେ ମୁଁ ମୋ ସାଙ୍ଗମାନଙ୍କ ସାଥିରେ ଅଛି, ଆସୁଛି ବୋଲି କହିବା ସହ ଶେଷରେ 10ଟା 45 ସମୟରେ ଫୋନଟି ଆଉ ଲାଗିନଥିଲା। ଏହାପରେ ଭାଇ ସବୁ ମିଶି ଖୋଜାଖୋଜି କରିଥିଲେ ଏବଂ ମୃତ ଗଙ୍ଗାଙ୍କର ସାଙ୍ଗକୁ ଫୋନ ଯୋଗେ ପଚାରିବାରୁ ଅପରାହ୍ନ 6ଟା 30 ସମୟରେ ସେ ତାଙ୍କୁ ଗଣେଶ ମନ୍ଦିରରେ ଛାଡ଼ିବା ନିମନ୍ତେ କହିଥିଲେ ବୋଲି କହିଥିଲେ। ଏହାପରେ ପରିବାରବର୍ଗ ଉକ୍ତ ଅଞ୍ଚଳରେ ଖୋଜିବାରୁ ମନ୍ଦିର ପଛପଟ ବାମ ପାର୍ଶ୍ୱରେ ଶରୀରଟି ମିଳିଥିବା ଏବଂ ସେଠାରୁ ପଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପରିବାରବର୍ଗ ସ୍ଥାନାନ୍ତରିତ କରିବା ପରେ ଡାକ୍ତର ମୃତ ଘୋଷଣା କରିଥିବା ନେଇ ଜଣାପଡ଼ିଛି। ବେକରେ ଚିହ୍ନ ରହିଥିବା ସହ ମୁହଁରେ କିଛି ଦାଗ ରହିଥିବା ବେଳେ ମୃତ ଶରୀରଟି ତଳେ ପଡ଼ି ରହିଥିବା ଯୋଗୁଁ ଏହି ମୃତ୍ୟୁକୁ ସନ୍ଦେହ କରି ପରିବାରବର୍ଗ ପଟାଙ୍ଗୀ ଥାନାରେ ଏକ ଏତଲା ପ୍ରଦାନ କରିଥିଲେ। ଏତଲା ପାଇଲା ପରେ ସୁନାବେଡ଼ା SDPO Niranjan Behera, Pottangi IIC Bijayraj Majhi, AI Subash Nayak, AI Madhusudan Nayak, SI Madhusudan Nayak, ASI Ghenu Khemundu ଏବଂ ଅନ୍ୟ କର୍ମଚାରୀଙ୍କ ପହଞ୍ଚିବା ସହ ମୃତ ଶରୀର ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ଏନେଇ 103/20 କେସ୍ ରୁଜୁ କରାଯିବା ସହ ଅଧିକ ତଦନ୍ତ କରାଯାଉଥିବା ନେଇ ଆଇଆଇସି ମାଝୀ ସୂଚନା ପ୍ରଦାନ କରିଛନ୍ତି। ଘଟଣାର ସୂଚନା ପାଇ ଘଟଣାସ୍ଥଳକୁ ସର୍ବଦଳୀୟ ନେତା ତଥା ପୂର୍ବତନ ସାଂସଦ ଜୟରାମ ପାଙ୍ଗି, ପଟାଙ୍ଗୀ ବିଧାୟକ ପୀତମ ପାଢ଼ୀ, କୋରାପୁଟ ବିଧାୟକ ରଘୁରାମ ପଡାଲ, ଜିଲ୍ଲା ପରିଷଦ ସଦସ୍ୟ ଲଇ ପହଞ୍ଚିଥିଲେ। କୋରାପୁଟରୁ ତପନ ହିଆଲିଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।